ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କୁ ଦେଖିକି କାମିନୀ ବହୁତ ଖୁସି ହେଇଯାଇଛନ୍ତି, ତ ରୁହି କହିଛନ୍ତି ମନେ ମନେ, ଆଉ ଏ ବୁଢ଼ୀ ମୋତେ ଲାଗୁଛି ନା ଏ ବୁଢ଼ୀ ଧୀରେ ଧୀରେ ତରଳିବାକୁ ଲାଗିଲାଣି। ମୋତେ ଯେମିତି ହେଲେ ଆକୁ ଉପରୁ ବିଦା କରିବାକୁ ପଡ଼ିବ ଏଠୁ। ଏଠି ଛିଡ଼ା ହେଇକି ରହିଲେ ନା ଇଏ ପୁଣି ଚିକି ଆଡ଼ୁଆ ହେଇଯିବ। ତ ଏହାପରେ କହିଛନ୍ତି, ଆଈ ଆଈ, ତମେ ଚାଲ ଉପରେ ଟିକେ ରେଷ୍ଟ କରିବ, ତମେ ଦେଖ କେତେ ଥକିଗଲା ଭଳିଆ ଲାଗୁଛ, ଚାଲ କହିକି ସେ କାମିନୀଙ୍କୁ ସେଠାରୁ ନେଇଯାଇଛନ୍ତି। ତ ଏପଟେ ଚିକି ଯେତେବେଳେ ସମସ୍ତଙ୍କୁ ଛୁଆମାନଙ୍କୁ ବିଦା କରିଦେଇଛନ୍ତି, ତାପରେ ସୁଗନ୍ଧା କହିଛନ୍ତି, ମା ଚିକିରେ ସବୁ କାମ ତ ସରିଲାଣି, ଯା ଏବେ ତୁ ଖାଇଦେବୁ ଯା। ତାପରେ ଚିକି କହିଛନ୍ତି, ମା ଆପଣ ଯାଆନ୍ତୁ, ମୁଁ ଏସବୁ କାମ ସଫା କରିକି ଏସବୁ ଜିନିଷ ତାପରେ ମୁଁ ଆସୁଛି। ଠିକ୍ ଅଛି। ତାପରେ ସୁଗନ୍ଧା ସେଠାରୁ ପଳେଇ ଯାଇଛନ୍ତି ଆଉ ରାମଙ୍କର ଫୋନ୍ ଆସିଛି, ସେ ପଳେଇ ଯାଇଛନ୍ତି। ତ ଚିକି କ'ଣ କରିଛନ୍ତି, ଯାଇକି ଯେଉଁଠି ଜାନକୀଙ୍କର ଫଟୋ ଲଗା ହେଇଥିଲା ସେଠି ସେ ସଫା କରିବାକୁ ଲାଗିଛନ୍ତି ଆଉ ସେ ଫଟୋ ଉଠେଇକି ଆଣିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ରୁହି ଉପରେ ଛିଡ଼ା ହେଇକି କହୁଛି, ଉଫ୍, କ'ଣ କରିବି ମୁଁ ଯେ, ଯେତେବେଳେ ଯାହା କରୁଛି ସବୁ ହିଁ ଫେଲ୍ ହେଇଯାଉଛି ମୋ ପ୍ଲାନ୍। ଆଚ୍ଛା, ତୁ ବାହା ବାହା ନେଇକି ଚିକି ଏବେ ତୁ ବହୁତ ଖୁସି ଅଛୁ ନା, ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି କହିକି ତଳକୁ ଆସିଛନ୍ତି। ଆସିକି ଦେଖିଛନ୍ତି କିରୋସିନ ବୋଟଲ ଥୁଆ ହେଇଛି। ତ ସେ କ'ଣ କରିଛନ୍ତି, କିରୋସିନ ଜାରକିନ ନେଇକି ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇକି ଦୌଡ଼ିକି ପଳେଇଛନ୍ତି ଉପରକୁ। ତ ଏହାପରେ ଯେତେବେଳେ ଚିକି ଦେଖିଛନ୍ତି ଜଳିବାର, ଚିକି ଚିଲେଇଛନ୍ତି ଆଉ ମା, ରାମ, କିଏ କେଉଁଠି ଅଛ, ପ୍ଲିଜ୍ ହେଲ୍ପ କର, ଆସ। ସମସ୍ତେ ସେଠାକୁ ଦୌଡ଼ିକି ଆସିଛନ୍ତି, ସମସ୍ତେ ଦୌଡ଼ିକି ଆସିଛନ୍ତି ଆଉ କାମିନୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ରାମ ବି ଦୌଡ଼ିକି, ଚିକି ଚିକି, ଇଏ କେମିତି ହେଲା ଚିକି, ମୁଁ ଆସୁଛି। ତାପରେ ଧରିଛନ୍ତି ରତନର, କହିଛନ୍ତି ରାମ ସିଏ ଜଳି ଯାଉଛି, ଜଳି ଯାଉ, ତୁ କାହିଁକି ଭିତରକୁ ପଶୁଛୁ, ରହ ରାମ କହିକି ତାଙ୍କ ହାତକୁ ଧରିଛନ୍ତି। ରାମ କହିଛନ୍ତି ଛାଡ଼ ଛାଡ଼। ତାପରେ ସୁଗନ୍ଧ କହିଛନ୍ତି, ହେ ଦେବୀ ମା, ଏସବୁ କ'ଣ ହେଇଯାଉଛି ଦେବୀ ମା। ତାପରେ ଯା ନିଧି, ତୁ ଦେଖିଲୁ ପାଣି, ପାଣି ଆଣ କେଉଁଠି। ନିଧି ଯାଇଛନ୍ତି ପାଣି ଆଣିବା ଲାଗି। ଯେତେବେଳେ ପାଣି ପାଇନାହାନ୍ତି, ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି ରତନକୁ, ଏ ରତନ, ମୋତେ ଲାଗୁଛି ନା ଏ କାମ ସବୁ ଝିଟିପିଟିର। ଆଉ ରତନ କହିଛନ୍ତି, ହଁ, ଚମତ୍କାର ଭାବେ ତା ମୁଣ୍ଡଟା ଖରାପ ହେଇଗଲାଣି ମୋତେ ଲାଗୁଛି, ଆମେ ତା ସହିତ କଥା ହେବାକୁ ପଡ଼ିବ। ଆରେ ଚିକିକି ସେ ମାରିବା ଚକ୍କରରେ ଆମ ଘରଟାକୁ ବର୍ବାଦ କରିଦେଉଛି। ତ ଠିକ୍ ସେତିକି ବେଳେ ନିଧି ଆସିଛନ୍ତି, କହିଛନ୍ତି ମା ପାଣି କେଉଁଠି ବି ନାହିଁ, ଟ୍ୟାପ୍ରେ ବି ପାଣି ଆସୁନି, କ'ଣ କରିବା? ତାପରେ ନା ଇଏ ସବୁ କ'ଣ ହେଇଯାଉଛି? ତ ଉପରେ ରୁହି ଛିଡ଼ା ହେଇକି ହସୁଛନ୍ତି ଆଉ ମନେ ମନେ ଭାବୁଛନ୍ତି ସେ କେମିତି ଯାଇକି ଟାଙ୍କିରେ ପାଣି ବନ୍ଦ କରିଦେଇଛନ୍ତି। ଆଉ ଏପଟେ ସବୁ ଯେତେବେଳେ ପାଣି ଥିଲା ଟ୍ୟାପ୍ରେ ସବୁ ପାଣିକୁ ଢାଳି ଦେଇଛନ୍ତି। ତ ସେ ଦେଖିକି ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଏଥର ଚିକି ଦେଖ ତୋ ମରିବାଟା ହିଁ ନିଶ୍ଚିନ୍ତ। ତ ଏହାପରେ ଯେତେବେଳେ ପାଣି ନାହିଁ, ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ତ ରାମ କହୁଛନ୍ତି, ଚିକି ତମେ ସେ ଫଟୋ ଛାଡ଼, ତମେ ଡିଅଁ ଡେଇଁ ପଡ଼, ମୁଁ ତୁମକୁ ନିଶ୍ଚିନ୍ତ କ୍ୟାଚ୍ ଧରିଦେବି। ଚିକି କହିଛନ୍ତି, ନାଇଁ ରାମ, ମୁଁ ଫଟୋ କ୍ୟା ପକାଉଛି, ତମେ ୟାକୁ କ୍ୟାଚ୍ କର ଆଉ ମୋ ଚିନ୍ତା ତମେ ଛାଡ଼। ରାମ କହିଛନ୍ତି ଠିକ୍ ଅଛି। ତାପରେ ଚିକି କ'ଣ କରିଛନ୍ତି, ଫଟୋକୁ ପକାଇଛନ୍ତି ଜାନକୀଙ୍କର। ତାପରେ ସେ ରାମ କ୍ୟାଚ୍ ଧରିଦେଇଛନ୍ତି। ତ ଠିକ୍ ସେତିକିବେଳେ ରାମ କହିଛନ୍ତି ତମେ ଏବେ ଆସ। ଚିକି କ'ଣ କରିଛନ୍ତି, ସେ ଟେବୁଲ୍ ଉପରେ ଚଢ଼ି ଯାଇଛନ୍ତି। ଏହା ଦେଖିକି ରୁହି ଉପରୁ ଆସି କହିଛି, ଆରେ ସବୁବେଳେ ହିରୋ ହେଇକି ପଶିଯାଉଛି ଏ ରାମ, ମୋତେ କିଛି କରିବାକୁ ହେବ। ସେ ଦୌଡ଼ିକି ଆସିଛନ୍ତି। ତ ଠିକ୍ ସେତିକିବେଳେ ଯେତେବେଳେ ସିଏ ଭାବୁଛନ୍ତି କି ଚିକି ଡେଇଁଲେ ମୁଁ ତାକୁ ପୁଣି ଧକ୍କା ଦେଇଦେବି ନିଆଁ ଭିତରକୁ, କିନ୍ତୁ ରାମ ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ଆଉ ସେ ଗଳି ପଡ଼ିଛନ୍ତି ରୁହି। ତ ଏହାପରେ ଚିକି ଯେତେବେଳେ ଡେଇଁଛନ୍ତି ଆଉ ରାମ ତାଙ୍କୁ କ୍ୟାଚ୍ କରିଦେଇଛନ୍ତି। ତାପରେ ସମସ୍ତେ କାମିନୀ ବି ପୁରା ମନେ ମନେ ପୁରା ଇଏ ହେଇଯାଇଛନ୍ତି କି ହଁ ଯାହା ହଉ ବଞ୍ଚିଗଲେ ଇଏ। ତାପରେ ସୁଗନ୍ଧା କହିଛନ୍ତି, ହେ ଦେବୀ ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ମାଧବୀ କହୁଛନ୍ତି, ମୋତେ ଲାଗୁଛି ଏ ଝିଅ ବୋଧେ ଆଜି ଶାନ୍ତି ପୂଜାରେ କିଛି ଗୋଟେ ଅଘଟଣ କରିଥିଲା, ସେଥିପାଇଁ ଏତେ ବଡ଼ ଅଘଟଣ ହେଲା, ନହେଲେ କ'ଣ ପାଇଁ ଏମିତି ହେଇଥାନ୍ତା। ତାପରେ ଯେମିତି ଚିକିକୁ ରାମ ବଞ୍ଚେଇ ଦେଇଛନ୍ତି ଆଉ ପୁରା ଚିକିଙ୍କୁ ରାମ ଦେଖିବାକୁ ଲାଗିଛନ୍ତି। ଆଉ ଚିକି କ'ଣ କରିଛନ୍ତି, ରାମ ଚିକିଙ୍କୁ ବି ଦେଖିବାକୁ ଲାଗିଛନ୍ତି। ଚିକି ଯେତେବେଳେ ଆଖି ଖୋଲି ଦେଖିଛନ୍ତି ରାମକୁ, ସେ ନିଶ୍ୱାସ ହିଁ ନେଇଛନ୍ତି। ତା ଫ୍ରେଣ୍ଡସ୍, ରୁହିର ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ଏଥର ରୁହି କ'ଣ ବଡ଼ ପ୍ଲାନ୍ କରିବ ଚିକି ରାମକୁ ରାସ୍ତାରୁ ହଟେଇବା ଲାଗି ମୋତେ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।